ପଲ୍ସ ଆଟ୍ 8ର ପଲ୍ସ ଆଟ୍ 8 ଆମେ ଏକାଧିକ ପ୍ରସଙ୍ଗ ରଖିଛୁ ଆଲୋଚନା ଏବଂ ବିଶ୍ଳେଷଣ କରିବା ପାଇଁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ "ଇଏ କି ନୀତି"। ଅର୍ଥାତ୍ ଆମେ ରାଜ୍ୟ ପୂର୍ତ୍ତ ବିଭାଗର କଥା କହୁଛୁ ଏବଂ ପୂର୍ତ୍ତ ବିଭାଗ ଏଭଳି ଭାବରେ ଗୋଟିଏ କନସଲଟାନ୍ସି ନିଯୁକ୍ତି କରିବାକୁ ଚାହୁଁଛି ଏବଂ ଏ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଇ ଟେଣ୍ଡର ନ ହେଇକି ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ ଟେଣ୍ଡର ପ୍ରକ୍ରିୟାଟି ଆରମ୍ଭ ହୋଇଛି, ଯାହାର ଦସ୍ତାବିଜ ଲାଗିଛି କଳିଙ୍ଗ ଟିଭି ହାତରେ। ଏବଂ ବଡ଼ କଥା ହେଉଛି ଯେ ପୂର୍ତ୍ତ ବିଭାଗ ଚାହୁଁଛି ତାର ନିଜର ପବ୍ଲିକ ରିଲେସନ୍, ମାର୍କେଟିଂ, ବ୍ରାଣ୍ଡିଂ ଏସବୁ କାମ କରିବା ପାଇଁ ଗୋଟିଏ କମ୍ୟୁନିକେସନ୍ ସେଲ୍ ତା ଅଣ୍ଡରରେ କାମ କରିବ। ଯଦି ପୂର୍ତ୍ତ ବିଭାଗ ଏଭଳି ଗୋଟେ ଅଜବ ନିଷ୍ପତ୍ତି ନେବାକୁ ଚାହୁଁଛି, ଏ ନିଷ୍ପତ୍ତି କିଏ ନେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ପୂର୍ତ୍ତ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ବହୁତ ଓଜନଦାର ମନ୍ତ୍ରୀ, ଏକାଧିକ ବିଭାଗ ମଧ୍ୟ ଦିଆଯାଇଛି। ସେ ଦୃଷ୍ଟିରୁ କିଏ ଏ ପ୍ରକାର ଗୋଟିଏ ଅଜବ ନିଷ୍ପତ୍ତି ନେଇଛି ଏବଂ ଏ ପ୍ରକାର ଟେଣ୍ଡର ପ୍ରକ୍ରିୟାରେ କାହିଁକି ଭାଗ ନେବା ପାଇଁ ଅନ୍ତତଃ ପକ୍ଷେ କେହି ଇଚ୍ଛୁକ ହେବେ ଏବଂ କାହିଁକି ପୂର୍ତ୍ତ ବିଭାଗ ଚାହୁଁଛି ଗୋଟେ କମ୍ୟୁନିକେସନ୍ ୟୁନିଟ୍? କାରଣ କମ୍ୟୁନିକେସନ୍ ୟୁନିଟ୍ ହିସାବରେ ରାଜ୍ୟ ସରକାରଙ୍କର ରହିଛି ସୂଚନା ବିଭାଗ ରହିଛି ଏବଂ ଲୋକସମ୍ପର୍କ ବିଭାଗ ମଧ୍ୟ ରହିଛି। ତେଣୁ ସୂଚନା ଲୋକସମ୍ପର୍କ ବିଭାଗ ଥିବାବେଳେ ପୂର୍ତ୍ତ ବିଭାଗ ପାଇଁ ଆଉ ଗୋଟିଏ କମ୍ୟୁନିକେସନ୍ ୟୁନିଟ୍ର ଆବଶ୍ୟକତା କ'ଣ ରହିଲା? କାହିଁକି ସରକାର ଚାହୁଁଛନ୍ତି ଏ ପ୍ରକାର ଗୋଟିଏ କମ୍ୟୁନିକେସନ୍ ସେଲ୍ ଖୋଲିବା ପାଇଁ, ଯାହାକି ପୂର୍ତ୍ତ ବିଭାଗ ଅଧୀନରେ କାର୍ଯ୍ୟ କରିବ? ମାନେ ପ୍ରକୃତରେ ଏ ପ୍ରକାର ଗୋଟେ ନିଷ୍ପତ୍ତି ପଛରେ କ'ଣ ଉଦ୍ଦେଶ୍ୟ ରହିଛି? କାହାର ଏ ପ୍ରକାର ନିଷ୍ପତ୍ତି? ଏ ବାବଦରେ ମନ୍ତ୍ରୀ ସଚିବ ଅବଗତ ଅଛନ୍ତି କି ନାହିଁ? ନା ଏ ପ୍ରକାର ନିଷ୍ପତ୍ତି ଗୋଟେ ଏକପାଖିଆ ନିଷ୍ପତ୍ତି ଏବଂ କୌଣସି ବ୍ୟକ୍ତି ବିଶେଷକୁ ସିଧାସଳଖ ଭାବରେ ସହଯୋଗ କରିବା ପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି କି? ଏମିତି ଅନେକ ପ୍ରଶ୍ନ ଉଠିଛି, ଯାହା ଉପରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେଇଛି କେଦାର ମିଶ୍ର ରହିଛନ୍ତି, ବରିଷ୍ଠ ସ୍ତମ୍ଭକାର, ଏବଂ ରବି ବେହେରା ରହିଛନ୍ତି, ରାଜ୍ୟ ସଭାପତି, ସମାଜବାଦୀ ପାର୍ଟି। ଶ୍ରୀଯୁକ୍ତ କେଦାର ମିଶ୍ର, କେମିତି ଲାଗୁଛି ଆପଣଙ୍କୁ, ଏ ଗୋଟେ ଅଜବ ନିଷ୍ପତ୍ତି କି ନୁହେଁ? କାରଣ ଆପଣ ଜାଣନ୍ତି ଯେ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗଟି ରହିଛି, ଯାହାକି ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶା ସରକାରର ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚେଇବ, ପ୍ରଶାସନିକ ଖବରକୁ ଲୋକଙ୍କ ପାଖରେ ପହଞ୍ଚେଇବ, ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଲୋକଙ୍କ ପାଖରେ ଜଣେଇବ। ଏ ସବୁ କାମ ଯଦି ସୂଚନା ଲୋକ ସମ୍ପର୍କ ବିଭାଗ କରିପାରୁଛି ବା ଏଥିପାଇଁ ବିଭାଗଟିଏ ଅଛି, ପୂର୍ତ୍ତ ବିଭାଗ କାହିଁକି ଖୋଜୁଛି ଆଉ ଗୋଟିଏ କନସଲଟାନ୍ସି ୟୁନିଟ୍କୁ ଦେବା ପାଇଁ ଏବଂ କୌଣସି ବ୍ୟକ୍ତି ବିଶେଷକୁ ତା ଭିତରକୁ ଆଣିବା ପାଇଁ ବା ଗୋଟେ ପ୍ରାଇଭେଟ ଏଜେନ୍ସି ହାତରେ ନିଜର କମ୍ୟୁନିକେସନ ୟୁନିଟ୍ ଗୋଟିଏ ସ୍ଥାପନ କରିବା ପାଇଁ କ'ଣ ଉଦ୍ଦେଶ୍ୟ ହେଇଥାଇପାରେ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଆପଣ କମ୍ୟୁନିକେସନ ବା ପିଆର ଏକ୍ସରସାଇଜ କୋଉଠି କରନ୍ତି? ଯୋଉ ବିଭାଗରେ ଆପଣଙ୍କର ପ୍ରଡକ୍ଟିଭିଟି ଅଛି, ଆପଣଙ୍କର ଯୋଉଠି ଆପଣ କିଛି ପ୍ରଡ୍ୟୁସ କରୁଛନ୍ତି, କିଛି ମାର୍କେଟେବଲ ମାନେ କମୋଡିଟିଜ ଆପଣ ତିଆରି କରୁଛନ୍ତି, ଯେମିତି ଆପଣଙ୍କ ମାନେ ହସ୍ତତନ୍ତ ବିଭାଗ ହେଲା କିମ୍ବା ଶିଳ୍ପ ବିଭାଗ ହେଲା କିମ୍ବା ଏଗ୍ରିକଲଚର ବିଭାଗ ହେଲା, ସେମାନଙ୍କର ବ୍ରାଣ୍ଡିଂ ଦରକାର ଅଛି, ସେମାନଙ୍କର ମାର୍କେଟେବିଲିଟି ଅଛି। ବ୍ରାଣ୍ଡିଂର କଣ ଆବଶ୍ୟକତା ପଡୁଛି? ତାଙ୍କର ଯୋଉ ପିଆର, ସେମାନେ ଭିତ୍ତିଭୂମି ତିଆରି କରିବେ, ସେମାନେ ବିଭିନ୍ନ ପ୍ରକାର ଗୃହ ନିର୍ମାଣ ଏବଂ ଯୋଉ କୋଠାବାଡି, ରାସ୍ତାଘାଟ କାମ ତିଆରି କରିବେ ଏବଂ ଏଇଟା ହଉଛି ଇନଫ୍ରାଷ୍ଟ୍ରକ୍ଚର ଅଣ୍ଡରରେ ଆସୁଛି। ଇନଫ୍ରାଷ୍ଟ୍ରକ୍ଚର ସମ୍ପର୍କରେ ରାଜ୍ୟ ସରକାରଙ୍କର ଯୋଉ ମାନେ ଯୋଉ ଅବଦାନ ବା ତାଙ୍କର ଯୋଉ ସଫଳତା, ତାକୁ ପ୍ରଚାର କରିବା ପାଇଁ ଆପଣ ଯାହା କହିଲେ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଅଛି। ଯଦି ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଅଛି, ତାହେଲେ ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟ ଗୁଡିକ ପୁଣି ସେମାନେ ଗୋଟେ ଗୋଟେ କମ୍ୟୁନିକେସନ ସେଲ୍ କାହିଁକି ଖୋଲୁଛନ୍ତି? ମାନେ ଏଠି କଣ ଲାଗୁଛି ଯେ ମାନେ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ସହିତ ସବୁ ବିଭାଗ ବର୍ତ୍ତମାନ ସମ୍ପର୍କ ଛିନ୍ନ କରିବେ କି? ଯଦି ସବୁ ବିଭାଗ ଛିନ୍ନ କରିବେ, ତାହେଲେ ଗୋଟେ ଇଣ୍ଡିଭିଜୁଆଲ ମାନେ ଗୋଟେ ସ୍ପେସିଆଲ ଆଇଏନପିଆର ର ଆବଶ୍ୟକତା କଣ ଅଛି ତାହେଲେ? ଏଇ ଯୋଉ ବିଚିତ୍ର ମାନେ ନୀତି, ବର୍ତ୍ତମାନ ମତେ ଲାଗୁଛି ଯେମିତି ସମସ୍ତେ ଭାବୁଛନ୍ତି, ସବୁ ଡିପାର୍ଟମେଣ୍ଟର ମୁଖିଆ ଭାବୁଛନ୍ତି ଯେ ସେମାନେ ହଉଛନ୍ତି ଗୋଟେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି। ମାନେ ମୁଁ ୟାର ପଛରେ କଣ ରହସ୍ୟ ଅଛି, ସେଇଟା ତ ମାନେ ଅନୁସନ୍ଧାନ କଲେ ଜଣା ପଡିବ ଯେ କାହାର ସ୍ୱାର୍ଥକୁ ରଖିକରି ଏଇଟାକୁ ମାନେ ଏଇ ଯୋଉ ପ୍ରକାର ପ୍ରସ୍ତାବ ଦିଆହେଇଛି, ହଉଛି ଏଇଟା ଆବଶ୍ୟକ କି?
ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖିବେ ଯେ ଯୋଉ ପ୍ରକାର ଯୋଉ ଟେଣ୍ଡରଟି ଆହ୍ୱାନ କରାଯାଇଛି, ପ୍ରଥମତଃ ଇ ଟେଣ୍ଡର କରାଯାଇ ନାହିଁ, ଯାହାକି କରାଯିବାର କଥା ବା ବିଧି ରହିଛି। ଦ୍ୱିତୀୟରେ ଆପଣ ଦେଖିବେ, ବଡ଼ କଥାଟି ଏଠି ଆସୁଛି ଯେ ସେ କୋଉ ଭଳି ଏଜେନ୍ସିକୁ ଚାହୁଁଛନ୍ତି ଯାହାର ଏକ୍ସପର୍ଟାଇଜ ଥିବ କମ୍ୟୁନିକେସନ, ବ୍ରାଣ୍ଡ ଷ୍ଟ୍ରାଟେଜି କରିବା ପାଇଁ, ଡିଜିଟାଲ ମାର୍କେଟିଂ କରିବା ପାଇଁ, ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ କରିବା ପାଇଁ, ସର୍ବୋପରି ପବ୍ଲିକ ରିଲେସନ କରିବା ପାଇଁ। ତେଣୁ କ'ଣ ଏଥିରୁ ବୁଝା ପଡ଼ୁଛି ପ୍ରକୃତରେ କ'ଣ Public relation department government of ଓଡ଼ିଶାର ଡିଫଙ୍କ୍ଟ ହେଇଗଲା କି? ପବ୍ଲିକ ରିଲେସନ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସେ ଅଧିକାରୀମାନେ କ'ଣ କରିବା ପାଇଁ ତାଙ୍କର ସଂଖ୍ୟା ନାହିଁ ନା ତାଙ୍କର ଯୋଗ୍ୟତା ବି ନାହିଁ? ପୂର୍ତ୍ତ ବିଭାଗର ଏ ପ୍ରକାର ଅହେତୁକ ଅନୁଗ୍ରହ କାହା ଉପରେ ଏବଂ କେଉଁ ଉଦ୍ଦେଶ୍ୟରେ, ତାହା କୁଆଡ଼କୁ ଇଣ୍ଡିକେଟ୍ କରୁଛି ବୋଲି ଜଣାପଡ଼ୁଛି ଯେ ସତରେ ବୋଧହୁଏ ନା ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ନାହିଁ, ନା ପୂର୍ତ୍ତ ବିଭାଗ ଚାହୁଁଛି ଏକ ସ୍ୱାଧୀନ ବିଭାଗ ହିସାବରେ କାର୍ଯ୍ୟ କରିବା ପାଇଁ, ନା କୌଣସି ବ୍ୟକ୍ତିବିଶେଷକୁ ହୁଏତ ଗୋଟେ ସୁବିଧା ତିଆରି କରିବା ପାଇଁ ବା କିଛି କାମ ଦେବା ଆଳରେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଉନି ତ?
ନାଇଁ, ମୁଁ ଯୋଉଟା କହୁଛି, ଦେଖନ୍ତୁ, ପିଆର ଡିପାର୍ଟମେଣ୍ଟର, ଆଇଏନପିଆର ଡିପାର୍ଟମେଣ୍ଟର ଗୋଟେ ଲିମିଟେସନ ଅଛି ଯେ ସେମାନେ ପିଆର କାମ କରିପାରିବେ, କିନ୍ତୁ ଏ ଯୋଉ ମାର୍କେଟିଂ କିମ୍ବା ସୋସିଆଲ ମିଡିଆରେ ତାଙ୍କର ସେ ପ୍ରକାର ଏକ୍ସପର୍ଟାଇଜ ନାହିଁ। କିନ୍ତୁ ପିଆର ଆପଣଙ୍କର ପିଡବ୍ଲ୍ୟୁଡି ରେ କି ପ୍ରକାର କଣ ଆବଶ୍ୟକତା ଅଛି ଯେ ପିଡବ୍ଲ୍ୟୁଡି କଣ ମାର୍କେଟ କରିବାକୁ ଚାହୁଁଛି ଯେ ତାଙ୍କୁ ଗୋଟେ ଡିଜିଟାଲ ମାର୍କେଟର ଏକ୍ସପର୍ଟାଇଜ ଥିବାର ଗୋଟେ ସଂସ୍ଥାର ଆବଶ୍ୟକତା ପଡୁଛି? କଣ ଶାଢୀ ବୁଣୁଛନ୍ତି? ମାନେ ସେମାନେ କଣ ଡୋକରା ପ୍ରଡକ୍ଟ ବିକ୍ରି କରିବେ ନା କଣ? ମାନେ ତାଙ୍କର ମାର୍କେଟେବିଲିଟି କଣ? ଦେ ଆର୍ ବେସିକାଲି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ କରୁଥିବା ସଂସ୍ଥା ଏବଂ ସବୁ ଘର ବିକିବା ବି ତ ନାହିଁ, ଆପଣ ତ ହାଉସିଂ ଡିପାର୍ଟମେଣ୍ଟ ମଧ୍ୟ ନୁହନ୍ତି। ତେଣୁ ତାହେଲେ ଆପଣଙ୍କର ମାର୍କେଟିଂ ପାଇଁ ଗୋଟେ ସଂସ୍ଥାର କଣ ଆବଶ୍ୟକତା ଅଛି? ଦ୍ୱିତୀୟ କଥା ଯୋଉଟା ମୁଁ ସ୍ପଷ୍ଟ ଭାବରେ କହୁଛି ଆପଣଙ୍କୁ ଯେ ସରକାର ପୂର୍ତ୍ତ ବିଭାଗ ଜରିଆରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ମାନେ କୋଠାବାଡି ହଉ, ବ୍ରିଜ ହଉ, ତାର ପ୍ରଚାର କରିବା ପାଇଁ ପିଆର ଡିପାର୍ଟମେଣ୍ଟ ଅଛି ତାର ମାନେ। ଏବଂ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ ଅଛି, ଯଦି ଇଣ୍ଡିପେଣ୍ଡେଣ୍ଟ ଆପଣ କରିବାକୁ ଚାହୁଁଛନ୍ତି, ଗୋଟେ ଏମ୍ପାନେଲ୍ଡ ପ୍ରଡ୍ୟୁସର୍ସ ଅଛନ୍ତି, ଯୋଉମାନଙ୍କୁ ରାଜ୍ୟ ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ମାନେ ଏମ୍ପାନେଲ୍ଡ ହେଇଛନ୍ତି ଯୋଉ ଏଜେନ୍ସି ଗୁଡିକ ଏବଂ ଯୋଉ ଡାଇରେକ୍ଟର ମାନେ ଅଛନ୍ତି, ଯୋଉମାନେ ମୁଭି ତିଆରି କରିବେ, ଛୋଟ ଛୋଟ ଆଡଭର୍ଟାଇଜମେଣ୍ଟ ତିଆରି କରିବେ, ସେମାନଙ୍କର ଗୋଟେ ଏମ୍ପାନେଲ୍ଡ ଗ୍ରୁପ ଅଫ ପ୍ରଡ୍ୟୁସର୍ସ ଅଛନ୍ତି, ପ୍ରଡ୍ୟୁସର୍ସ ଆଣ୍ଡ ଡାଇରେକ୍ଟର। ତ ସେମାନଙ୍କୁ କାହିଁକି ଆପଣ ନଉନାହାନ୍ତି କାମ କରିବା ପାଇଁ? ଆପଣ କାହିଁକି ଗୋଟେ ସ୍ୱତନ୍ତ୍ର ଏଜେନ୍ସିକୁ କନସଲ୍ଟିଂ ଏଜେନ୍ସି ରଖିବାକୁ ଚାହୁଁଛନ୍ତି? ତେଣୁ ଏଟା କହୁଛି ମୁଁ, ଏଟା ତ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ପଚାରିବ କିଏ? ଆପଣଙ୍କୁ ଯେତେବେଳେ ଏଡି ମାନେ ଏଜି ଯେତେବେଳେ ତାର ଅଡିଟ କରିବେ, ପ୍ରଶ୍ନ ସବୁ ଆସିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଟ୍ରାନ୍ସପେରେନ୍ସିର କଥା କହିବେ, ଏଠି ପୂର୍ତ୍ତ ବିଭାଗ ଆମକୁ କହିବାକୁ ପଡିବ ରାଜ୍ୟବାସୀଙ୍କୁ ଯେ କଣ ମାର୍କେଟିଂ ସେମାନେ କରିବାକୁ ଚାହୁଁଛନ୍ତି ଏବଂ ସୋସିଆଲ ମିଡିଆ କଣ, ମାନେ ଆପଣ କଣ କହିବେ ଯେ ମାନେ ଆପଣ ତ ନିଜେ ଇ ଟେଣ୍ଡର କରୁନାହାନ୍ତି, ଆଉ ସେଥିରେ ସୋସିଆଲ ମିଡିଆରେ କଣ କରିବେ କଣ? ଆଉ ସୋସିଆଲ ମିଡିଆରେ ପ୍ରଥମ କଥା ହଉଛି ଯେ ମାନେ ପିଡବ୍ଲ୍ୟୁଡି ସେକ୍ରେଟାରୀଠୁ ଆରମ୍ଭ କରିକିରି ତାଙ୍କର ଯୋଉ ଜେଇ ପର୍ଯ୍ୟନ୍ତ ସେମାନେ ସମସ୍ତେ ନିଜର ଗୋଟେ ଗୋଟେ ଆକାଉଣ୍ଟ ଖୋଲନ୍ତୁ ନା। ଏଠି ଏଇ ଯୋଉ ଅଯଥା ପାଇଁ ଏଇ ଯୋଉ ଡ୍ରାମାବାଜି କରିକିରି କୋଟି କୋଟି ଟଙ୍କାର ଟେଣ୍ଡର ଦେଇକିରି ଏ ଯୋଉ ବିଭିନ୍ନ ପିସି ଖାଇବାର ଯୋଉ ଯୋଜନା, ଏଗୁଡାକ କୋଉଠି ନା କୋଉଠି ମାନେ ଯଦି ମାନେ ରାଜ୍ୟ ସରକାର ୟାକୁ ଯଦି ନିରୁତ୍ସାହିତ ନ କରିବେ, ତାହେଲେ ଭବିଷ୍ୟତରେ ମାନେ ସରକାରଙ୍କ ପ୍ରତି ଯୋଉ ଗୋଟେ ଗୁଡୱିଲ୍ ଅଛି, ସେଇଟା ନଷ୍ଟ ହବ। ଲୋକକୁ ଆପଣ ସବୁବେଳେ ଗୋଟେ ଟେକେନ ଗ୍ରାଣ୍ଟେଡ ନେଇପାରିବେ ନାହିଁ ଏବଂ ଡିପାର୍ଟମେଣ୍ଟ ମାନଙ୍କର ଯୋଉ ମନମାନି ଚାଲିଛି, ଏଇଟା କୋଉଠି ନା କୋଉଠି ବନ୍ଦ ହେବା ଦରକାର।
ଶ୍ରୀଯୁକ୍ତ ମିଶ୍ର, ଫେରିବେ ଆପଣଙ୍କ ପାଖକୁ। ରବି ବେହେରା ରହିଛନ୍ତି, ରାଜ୍ୟ ସମାଜବାଦୀ ପାର୍ଟିର ସଭାପତି। ଶ୍ରୀଯୁକ୍ତ ରବି ବେହେରା, ଏଠି କୁହା ମାନେ ବୁଝାଯାଇ ପାରିବ କି ଯେ ସତରେ ଗୋଟେ ପିସି କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ଏ ପ୍ରକାର ନିଷ୍ପତ୍ତି ହେଇପାରେ? ପ୍ରଥମତଃ ଇ ଟେଣ୍ଡର କରିନାହାନ୍ତି। ଦ୍ୱିତୀୟତଃ ଆପଣ ଦେଖିବେ, 3 ତାରିଖ ଦିନ ନୋଟିଫିକେସନ କରିଛନ୍ତି, 16 ତାରିଖ ଦିନ ଶେଷ ତାରିଖ ରଖିଛନ୍ତି 4ଟା ପର୍ଯ୍ୟନ୍ତ ଏବଂ 5ଟା ବେଳେ ଟେଣ୍ଡର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରାଯାଇକି ବିଡିଂ ଗୁଡ଼ିକୁ ଖୋଲାଯିବ ଏବଂ ତାପରେ ତା ଏମ୍ପାନେଲ କରାଯିବ, କାହାକୁ ନିଆଯିବ, କାହାକୁ ନ ନିଆଯିବ ନିଷ୍ପତ୍ତି କରାଯିବ। ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଲାଗୁଛି କି? କିଛି ବ୍ୟକ୍ତିବିଶେଷ, କିଛି ଅର୍ଗାନାଇଜେସନକୁ ଅନ୍ତତଃ ପକ୍ଷେ ମାନେ ଅତ୍ୟଧିକ ଭାବରେ ସାହାଯ୍ୟ କରିବାର ମନୋବୃତ୍ତି ଗୋଟିଏ ରହିଛି କି ଏ ବିଭାଗର? ଏ ବିଭାଗର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଏ ପ୍ରକାର ଗୋଟିଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି କି? କିଛି ସଂକେତ ଆପଣ ପାଉଛନ୍ତି କି? ଯଦି ତାହା ସତ ହେଇଥାଏ, ତାହେଲେ ସୂଚନା ଆଉ ଲୋକ ସମ୍ପର୍କ ବିଭାଗଟି କ'ଣ କରିବ? ସୂଚନା ଲୋକ ସମ୍ପର୍କ ବିଭାଗର ଅଧିକାରୀମାନେ କୁଆଡ଼େ ଯିବେ?
ଦୁର୍ଗା ବାବୁ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ମୁଁ ଦୁଇଟି ଦିଗରୁ ସେ ବିଷୟରେ ଉତ୍ତର ଦେବାକୁ ଚାହୁଁଛି। ପ୍ରଥମ କଥା ହଉଛି, 3 ତାରିଖ ଦିନ ପୂର୍ତ୍ତ ବିଭାଗ ଟେଣ୍ଡର ଇନଭାଇଟ କରିଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ର କଥା କହୁଛନ୍ତି, ଟ୍ରାନ୍ସପାରେନ୍ସି, ଟାଇମ ଆଣ୍ଡ ଆକାଉଣ୍ଟେବିଲିଟିର କଥା କହୁଛନ୍ତି, ସେତିକି ବେଳେ ନିଜର ବ୍ରାଣ୍ଡିଂ ପାଇଁ ପୂର୍ତ୍ତ ବିଭାଗ ଇ ଟେଣ୍ଡର ନ କରି ପରଦା ପଛପଟରେ କୌଣସି ଦୁରଭିସନ୍ଧି ରଖି ଗୋଟାଏ ଏଜେନ୍ସିକୁ ନିଜର ବ୍ରାଣ୍ଡିଂ ପାଇଁ, ସୋଶାଲ କମ୍ୟୁନିକେସନ ପାଇଁ ଦବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T
ସମ୍ପୂର୍ଣ୍ଣ ଭାବରେ ବିରୁଦ୍ଧାଚରଣ କରୁଛି।
କରୁଛି। କେବଳ 5T କାର୍ଯ୍ୟକ୍ରମକୁ ନିଷ୍ଠାର ସହିତ କରିବା ପାଇଁ ସେ ଜଣେ ନିର୍ଦ୍ଦିଷ୍ଟ, ଜଣେ ଦକ୍ଷ ଏବଂ ବରିଷ୍ଠ ଆଇଏଏସ୍ ଅଫିସର, ବିଶ୍ୱସ୍ତ ଆଇଏଏସ୍ ଅଫିସରଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ପୂର୍ତ୍ତ ବିଭାଗର ଟେଣ୍ଡର ସେ ଟ୍ରାନ୍ସପାରେନ୍ସି କ୍ଲଜକୁ ଅବମାନନା କରୁଛି। ମୋର ଦ୍ୱିତୀୟ କଥା ହେଲା ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ତଥ୍ୟକୁ, ବିଭିନ୍ନ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ଆଗରେ ଥୋଇବା ପାଇଁ ଏବଂ ଜନସାଧାରଣଙ୍କ ସହିତ ଯୋଡ଼ିବା ପାଇଁ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଅଛି। ସେଥିପାଇଁ ଶହ ଶହ କର୍ମଚାରୀ, ଜନୈକ ମନ୍ତ୍ରୀ, ଜନୈକ ସଚିବ ଏବଂ ବହୁ ପଦସ୍ଥ କର୍ମଚାରୀ ଏବଂ ମଧ୍ୟ ରହିଛନ୍ତି। ସେଥିପାଇଁ ରାଜସ୍ୱ କୋଟି କୋଟି ଟଙ୍କାର ରାଜସ୍ୱ ବାର୍ଷିକ ବଜେଟରେ ମଧ୍ୟ ଖର୍ଚ୍ଚ ହେଇ ଚାଲିଛି। ପୂର୍ତ୍ତ ବିଭାଗ ଏମିତି କି କାମ କରୁଛି ଯେ ତାର ସ୍ୱତନ୍ତ୍ର ବ୍ରାଣ୍ଡିଂ, ସ୍ୱତନ୍ତ୍ର ସୋଶାଲ କମ୍ୟୁନିକେସନ ପାଇଁ ବିଶେଷ ଆବଶ୍ୟକତା ପଡ଼ିଲା ଗୋଟେ ଏଜେନ୍ସିକୁ ନିଯୁକ୍ତ କରି ନିଜର ପ୍ରଚାର ଏବଂ ପ୍ରସାର କରିବା ପାଇଁ? ଆପଣମାନେ ଜାଣିଛନ୍ତି ପୂର୍ତ୍ତ ବିଭାଗର ଦକ୍ଷତା କଣ। ଯୋଉ ପୋଲ, ରାସ୍ତାଘାଟ ତିଆରି କରୁଛନ୍ତି, ରାସ୍ତାଘାଟ କେତେବେଳେ ଟିକିଏ ବଢି ପାଣି ହେଲେ ବା ବର୍ଷା ପାଣି ହେଲେ ରାସ୍ତାଘାଟ
ବ୍ରିଜ କୋଉଠି ଭୁଷୁଡି ଯାଉଛି
ଏବଂ ବ୍ରିଜ ମଧ୍ୟ ନଈ ଉପରେ ତିଆରି ହେଉଥିବା ବ୍ରିଜ ଏବଂ ରାଜଧାନୀ ଉପକଣ୍ଠରେ ତିଆରି ହେଉଥିବା ପୋଲ ମଧ୍ୟ ବା ଓଭରବ୍ରିଜ ମଧ୍ୟ ଦୁଇ ଦୁଇ ଥର ଭୁଷୁଡି ପଡିଛି। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ କଣ ଜନସାଧାରଣଙ୍କ ପାଖରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ପୂର୍ତ୍ତ ବିଭାଗ ପରଦା ପଛପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ମନ୍ତ୍ରକୁ ଅବମାନନା କରି ଏକ ପ୍ରାଇଭେଟ ଘରୋଇ ଏଜେନ୍ସିକୁ ଦବା ପାଇଁ ଏଭଳି ଏକ ଟେଣ୍ଡର ଆହ୍ୱାନ କରିଛନ୍ତି?
ଶ୍ରୀଯୁକ୍ତ ବେହେରା, ଆପଣ ଜାଣିଥିବେ ଯେ ଏ ଦାୟିତ୍ୱ 5Tର ଦାୟିତ୍ୱ ଯେଭଳି ମୁଖ୍ୟମନ୍ତ୍ରୀ ଜଣେ ବରିଷ୍ଠ ଅଧିକାରୀଙ୍କ ହାତରେ ନ୍ୟସ୍ତ କରିଛନ୍ତି ଏବଂ କର୍ତ୍ତବ୍ୟନିଷ୍ଠ ଅଫିସରଙ୍କୁ ଦେଇଛନ୍ତି, ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନ୍ୟସ୍ତ କରାଯାଇଛି। ଦ୍ୱିତୀୟରେ ଆପଣ ଦେଖିବେ ପୂର୍ତ୍ତ ବିଭାଗ ମଧ୍ୟ ଯାହାକୁ ଦାୟିତ୍ୱ ଦିଆଯାଇଛି ସଚିବ ଭାବେ, ଆପଣ ଦେଖିବେ ଡକ୍ଟର କିଶନ କୁମାରଙ୍କ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ଅଫିସରଙ୍କୁ ମଧ୍ୟ ଦିଆଯାଇଛି। ତା ସତ୍ତ୍ୱେ ଆପଣ ଅନୁମାନ କରୁଛନ୍ତି ଯେ ଟେଣ୍ଡର ପ୍ରକ୍ରିୟାକୁ କିଏ କେଉଁ ବାଟେ ଗଳା ବାଟ ଦେଇକି କେମିତି ଆଗଉଛି ଏବଂ ଯେଉଁ କ୍ଲଜ୍ ଗୁଡ଼ିକ ଆପଣ ରଖିଛନ୍ତି, ଦେଖିଛନ୍ତି ଯେ 3 ତାରିଖରେ ହେବ, 16 ତାରିଖ 4ଟା ପର୍ଯ୍ୟନ୍ତ ସମୟ ରହିଛି, ଇ ଟେଣ୍ଡର ବ୍ୟବସ୍ଥା ନାହିଁ, ଲୋକ ଜାଣିବେ ନାହିଁ, ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ବିଶେଷକୁ ନିର୍ଦ୍ଦିଷ୍ଟ ଗୋଟିଏ ଅର୍ଗାନାଇଜେସନକୁ ଦେବା ପାଇଁ ଗଳା ବାଟ ଦେଇକି ଏ ପ୍ରକାର ଗୋଟେ ଟେଣ୍ଡର ପ୍ରକ୍ରିୟା କରାଯାଇଛି ବୋଲି ଆପଣଙ୍କର ଅନୁମାନ ହେଉନାହିଁ ତ?
ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ପୂର୍ତ୍ତ ବିଭାଗର ଏ ଟେଣ୍ଡର 5T ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ମନ୍ତ୍ରର ଅବମାନନା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଏ କାର୍ଯ୍ୟକ୍ରମକୁ, ଏ ଟେଣ୍ଡର ପ୍ରକ୍ରିୟାକୁ ବନ୍ଦ କରନ୍ତୁ। କୋଟି କୋଟି ଟଙ୍କାର ରାଜସ୍ୱ ଅପବ୍ୟୟ ନ ହେଉ। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଦାୟିତ୍ୱରେ ଥିବା ମିଷ୍ଟର କାର୍ତ୍ତିକେୟ ପାଣ୍ଡିଆନଙ୍କୁ ମୋର ବିନମ୍ର ନିବେଦନ।
ମୁଁ ଆସିବି ଶେଷରେ ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ମୁଖ୍ୟତଃ କୁହାଯାଇପାରେ ବର୍ତ୍ତମାନ ସ୍ଥିତିରେ ଏଭଳି ଏକ ଟେଣ୍ଡର ପ୍ରକ୍ରିୟା ବାତିଲ ହେଇପାରିବ କି ନାହିଁ? ଯଦି ସରକାର ଚାହାନ୍ତି, ବିଭାଗୀୟ ସଚିବ ଚାହାନ୍ତି, ତାହେଲେ ଏହାକୁ ବାତିଲ କରାଯାଇପାରିବ କି ନାହିଁ?
ଟେଣ୍ଡର ପ୍ରକ୍ରିୟାକୁ କୌଣସି ମୁହୂର୍ତ୍ତରେ ବାତିଲ କରାଯାଇପାରିବ। ଟେଣ୍ଡର ପ୍ରକ୍ରିୟାଟା କିଛି ଗୋଟେ ମାନେ ଏମିତି ଗୋଟେ ଲିଗାଲ ପ୍ରକ୍ରିୟା ନୁହଁ ଯେ ତାକୁ ଆପଣ ବାତିଲ କରିପାରିବେ। ପ୍ରଥମ କଥା ହଉଛି ଆପଣ ଗୋଟେ ବହୁତ ଅଳ୍ପ ସମୟ ଭିତରେ ଗୋଟେ ମାନୁଆଲ ଟେଣ୍ଡର କରିଛନ୍ତି ଏବଂ ବର୍ତ୍ତମାନ manual tendering itself is illegal. ତେଣୁ ୟାକୁ ଇ ଟେଣ୍ଡର ମାଧ୍ୟମରେ କରିବାଟା ନିହାତି ଜରୁରୀ ଯଦି ଆବଶ୍ୟକତା ପଡୁଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ୟାର ଆବଶ୍ୟକତା କଣ, କାହିଁକି ଆପଣଙ୍କୁ ବ୍ରାଣ୍ଡିଂ କଣ ପାଇଁ ଦରକାର ପଡୁଛି? ପୂର୍ତ୍ତ ବିଭାଗର ବ୍ରାଣ୍ଡିଂର ମୁଁ ବୁଝୁଛି ଯେ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟର ବ୍ରାଣ୍ଡିଂ ଆବଶ୍ୟକତା ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟର ବ୍ରାଣ୍ଡିଂର ଆବଶ୍ୟକତା ଅଛି, ଶିଳ୍ପ ବିଭାଗର ବ୍ରାଣ୍ଡିଂର ଆବଶ୍ୟକତା ଅଛି, କିନ୍ତୁ ମାନେ ଆପଣଙ୍କର ପୂର୍ତ୍ତ ବିଭାଗର ବ୍ରାଣ୍ଡିଂର କଣ ଆବଶ୍ୟକତା ଅଛି? ରାସ୍ତାକୁ ବ୍ରାଣ୍ଡିଂ କରିବେ ନା ସେତୁକୁ ବ୍ରାଣ୍ଡିଂ କରିବେ? ହଁ, ଯେତେବେଳେ ଆପଣ ଧରନ୍ତୁ ବହୁରୂପିଆ ସେତୁ, ସେ ଗୋଟେ ବହୁତ ବଡ ଆଚିଭମେଣ୍ଟ ବୋଲି ସରକାର ତାକୁ ଦେଖେଇବାକୁ ଚାହିଁଲେ, ତାକୁ ଯୋଉ ଦେଖେଇବାକୁ ଚାହିଁଲେ ତାର ଗୋଟେ ପ୍ରୋସେସ ଅଛି ଏବଂ ସେଥିପାଇଁ ପୂର୍ତ୍ତ ବିଭାଗ ଯୋଉ ଆଲର୍ଟ ଯେ ତାର କମ୍ୟୁନିକେସନ ସେଇଟା ପିଆର ଡିପାର୍ଟମେଣ୍ଟକୁ ଯିବ ଏବଂ ପିଆର ଡିପାର୍ଟମେଣ୍ଟ ତାର ନିର୍ଦ୍ଦିଷ୍ଟ ଯୋଉ ପ୍ରକ୍ରିୟା ଅଛି ସେଇ ପ୍ରକ୍ରିୟାରେ ଟେଣ୍ଡର ଡାକିବ ଏବଂ ଯୋଗ୍ୟ ଲୋକଙ୍କୁ ବାଛିକରି ତାଙ୍କୁ ଦବ। ଏତିକି ହଉଛି କାମ। ଆପଣ ସେଇଟା ନ କରିକିରି ଆପଣ ନିଜସ୍ୱ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମ୍ୟୁନିକେସନ ସେଲ୍ ଖୋଲିବାର ମାନେ ହଉଛି ଆପଣ ନିଜ ବିଭାଗକୁ ନିଜ ବାଟରେ ଚଳେଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଇଟା ଆସନ୍ତାକାଲି ସବୁ ଡିପାର୍ଟମେଣ୍ଟ ସେଇଆ କରିବେ। ଏଗ୍ରିକଲଚର କହିବ ଯେ ଆମେ ଆମର ଗୋଟେ କମ୍ୟୁନିକେସନ ସେଲ୍ ରଖିବୁ, କମ୍ୟୁନିକେସନ ସେଲ୍ ରଖିବାର କିଛି ଅସୁବିଧା ନାହିଁ, ତାହେଲେ ପିଆର ସେଲ୍ଟା କାହିଁକି ରହିବ? ମାନେ ରାଜ୍ୟ ସରକାର ଗୋଟେ ନୀତିଗତ ନିଷ୍ପତ୍ତି ନିଅନ୍ତୁ ଯେ ୟା ପରେ ଆମେ ପିଆର ଡିପାର୍ଟମେଣ୍ଟଟାକୁ କ୍ଲୋଜ କରିଦଉଛୁ, ସିଧାସଳଖ ବର୍ତ୍ତମାନ କେବଳ ଯୋଉଟା ସବୁ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଗୋଟେ କମ୍ୟୁନିକେସନ ସେଲ୍ ଖୋଲିକରି ସେମାନେ ବସନ୍ତୁ।
ସେଇ କାମଟି କରନ୍ତୁ ଏବଂ ଯୋଉମାନେ ଯୋଉ ପିଆର ଡିପାର୍ଟମେଣ୍ଟରେ ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟକୁ ଆଲର୍ଟ କରିଦିଅନ୍ତୁ ଏବଂ ସେଇ ଡିପାର୍ଟମେଣ୍ଟକୁ ବନ୍ଦ କରିଦିଅନ୍ତୁ। ମାନେ ଅନେକ ଅନେକ କଥା ବୁଝା ପଡୁନାହିଁ ଯେ ଯୋଉଟା ଆପଣଙ୍କର ଗୋଟେ ପ୍ରଶାସନର, ଗୋଟେ ଗଭର୍ଣ୍ଣାନ୍ସର ଗୋଟେ ୱେଲ୍ ଲେଡ୍ ରୁଲ ଅଛି, ସେଇ ରୁଲକୁ ଭାଓଲେଟ କରିକିରି ଆପଣ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସତେ ଯେମିତି ଆପଣ ଗୋଟେ ଅଟୋନମସ ଅର୍ଗାନାଇଜେସନ, ସେମିତି କାହିଁକି କାମ କରୁଛନ୍ତି? ଏବଂ ଏଇଟା ମୁଁ ଭାବୁଛି କୋଉଠି ନା କୋଉଠି ସିଏମଓ ୟା ଉପରେ ଗୋଟେ ନିର୍ଦ୍ଦିଷ୍ଟ କଡା ଆଭିମୁଖ୍ୟ ଦେଖେଇବାର ଆବଶ୍ୟକତା ଅଛି ଏବଂ ଜନସାଧାରଣଙ୍କର ମଧ୍ୟ ଜାଣିବାର ଆବଶ୍ୟକତା ଅଛି ଯେ ପିଡବ୍ଲ୍ୟୁଡି ରେ ସୋସିଆଲ କମ୍ୟୁନିକେସନ ଏବଂ ବ୍ରାଣ୍ଡିଂ ର ଆବଶ୍ୟକତା କଣ ପଡେ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଆମେ ରଖିଥିଲେ ଯେ ଇଏ କି ନୀତି, ଗୋଟେ ଅଜବ ନୀତି ଭଳି ଲାଗୁଛି ରାଜ୍ୟ ପୂର୍ତ୍ତ ବିଭାଗର। ଏବଂ ଯେତେବେଳେ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ କାମ କରୁଛି, ଗୋଟେ ବିଭାଗ ରହିଛି, ତା ପାଇଁ ପ୍ରତିବର୍ଷ ବାର୍ଷିକ ବଜେଟ୍ ମଧ୍ୟ ରହିଛି, ସେଥିରେ ବହୁ କର୍ମଚାରୀ ନିୟୋଜିତ ଅଛନ୍ତି, ସଚିବ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସେତେବେଳେ ପୂର୍ତ୍ତ ବିଭାଗର ରାତି ଅଧିଆ ଏ ଟେଣ୍ଡର ଡାକିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଅନ୍ତତଃ ପକ୍ଷେ ଏହା ଧୀରେ ଧୀରେ ଏ ପ୍ରକାର କଥାକୁ ଯଦି ଚିନ୍ତା କରାଯାଏ ବା ଆଲୋଚନା କରାଯାଏ, କୁଆଡ଼କୁ ଗୋଟେ ୟାର ଇସାରା ମଧ୍ୟ ରହିଛି ଯେ ପୂର୍ତ୍ତ ବିଭାଗ ଚାହୁଁଛି କି ନିଜସ୍ୱ ଢଙ୍ଗରେ କାମ କରିବା ପାଇଁ, ନିଜସ୍ୱ ଢଙ୍ଗରେ ପରିଚାଳନା କରିବା ପାଇଁ ନିଜ ବିଭାଗକୁ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ ଅନୁକମ୍ପା ଦେଖାଇବା ପାଇଁ ଏ ପ୍ରକାର ଟେଣ୍ଡର ଡକାଯାଇ ନାହିଁ କି, ଏ ପ୍ରଶ୍ନ ବି ରହିବ। ଏବଂ ବଡ଼ କଥା ହେଉଛି ଯେ ଟେଣ୍ଡର ଯଦି ଡକାଗଲା ତାହେଲେ ଇ ଟେଣ୍ଡର କାହିଁକି ଡକା ନଗଲା? ଏବଂ ବଡ଼ କଥା, ଆହୁରି ବଡ଼ କଥା ହେଉଛି ଏ ଟେଣ୍ଡରକୁ ଯେମିତି ସୀମିତ ସମୟ ଭିତରେ ରଖାଯାଇଛି, 3 ତାରିଖରୁ 16 ତାରିଖ ଭିତରେ ରଖାଯାଇଛି, 4ଟାରେ ସମୟ ସରିବ, 5ଟାରେ ଟେଣ୍ଡର ପ୍ରକ୍ରିୟାକୁ ଆହୁରି ଆଗକୁ ନିଆଯିବ ବା ପକାଇଥିବା ଟେଣ୍ଡର ଗୁଡ଼ିକୁ ଖୋଲାଯିବ। ଏସବୁ କଥାକୁ ନେଇକି ଯଦି ଆଲୋଚନା କରାଯାଏ, ନିଶ୍ଚିତ ଭାବରେ କିଛି ଗୂଢ଼ ତଥ୍ୟ ରହିଛି, ଆହୁରି କିଛି ଉଦ୍ଦେଶ୍ୟ ରହିଛି ବା କିଛି ଗଳା ବାଟ ମଧ୍ୟ ପୂର୍ତ୍ତ ବିଭାଗର ରହିଛି। ଏବଂ ଆଶ୍ଚର୍ଯ୍ୟ କଥା ହେଉଛି ଏ ବିଭାଗର ମନ୍ତ୍ରୀ ଏ ବାବଦରେ ଜାଣନ୍ତି କି ନାହିଁ? ଆଉ ଯଦି ଜାଣିଥିବେ ତାହେଲେ ସେ କିଭଳି ଭାବରେ ଏ ଟେଣ୍ଡରକୁ ଅନୁମତି ଦେଇଛନ୍ତି? ପ୍ରଥମତଃ ଇ ଟେଣ୍ଡର କରିନାହାନ୍ତି। ଅନ୍ତତଃ ପକ୍ଷେ ବିଭାଗୀୟ ମନ୍ତ୍ରୀ ଯିଏ ରହିଛନ୍ତି, ଦିଦିଟା ବଡ଼ ବଡ଼ ବିଭାଗ ରଖିଛନ୍ତି, ପୂର୍ବରୁ ମଧ୍ୟ ଅନେକ ବଡ଼ ବିଭାଗ ରଖିବାର ନଜିର ବି ସେ ତିଆରି କରିଛନ୍ତି। ତେଣୁ ସେ ଏ ପ୍ରକାର ଭୁଲ ନିଷ୍ପତ୍ତି ନେଲେ କିପରି? ଦ୍ୱିତୀୟ କଥା କୁହାଯାଇପାରିବ, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ 5Tକୁ ପ୍ରଚଳନ କରିନାହାନ୍ତି, କେବଳ କଡ଼ା ନିର୍ଦ୍ଦେଶ ଦେଉଛନ୍ତି ସଚିବଙ୍କ ଠାରୁ ଆରମ୍ଭ କରିକି ମନ୍ତ୍ରୀ ବିଧାୟକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ନିର୍ଦ୍ଦେଶକୁ ପାଳନ କରିବା ପାଇଁ କୁହାଯାଇଛି, ସେତେବେଳେ ଏ ପ୍ରକାର ରାତି ଅଧିଆ ଟେଣ୍ଡର ଡାକିବାର ନିଷ୍ପତ୍ତି ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଏବଂ ଇଏ କାହା ନିଷ୍ପତ୍ତି? ଏବଂ ତୃତୀୟତଃ, କେବଳ 5Tକୁ ମନିଟରିଂ କରିବା ପାଇଁ ଜଣେ ଦକ୍ଷ ଅଫିସରଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ତା ବ୍ୟତୀତ ପୂର୍ତ୍ତ ବିଭାଗ ମଧ୍ୟ ଯାହାଙ୍କ ଅଧୀନରେ ବର୍ତ୍ତମାନ ଅଛି, ସିଏ ବି ଜଣେ ଦକ୍ଷ ଏବଂ କର୍ମଠ ଅଫିସର ମଧ୍ୟ ରହିଛନ୍ତି। ତେଣୁ ଏତେ ଜଣ ଦକ୍ଷ ଅଫିସର ଥାଇକି ମନ୍ତ୍ରୀ ବା ତାଙ୍କର କୌଣସି ଅନ୍ୟ ଅଧିକାରୀମାନେ ଏ ନିଷ୍ପତ୍ତି ନେଇଛନ୍ତି କିଭଳି ଭାବରେ? ଏବଂ ଯଦି ଏ ନିଷ୍ପତ୍ତି ନେଇଛନ୍ତି, ଏହା ସରକାରଙ୍କ ନିଷ୍ପତ୍ତିର ପରିପନ୍ଥୀ ନୁହେଁ କି? ସରକାରଙ୍କ ନିଷ୍ପତ୍ତିକୁ ଏହା ଭୁଲ ବାଟରେ ଟାଣୁନାହିଁ ତ? ଏବଂ ଯଦି ଅନୁସନ୍ଧାନ କରାଯାଏ, ଏ ପ୍ରକାର ଅନେକ ପ୍ରଶ୍ନ ଏଇଥିପାଇଁ ତିଆରି ହେଉଛି ଯେ ପୂର୍ତ୍ତ ବିଭାଗର ପ୍ରକୃତରେ କ'ଣ ଆବଶ୍ୟକତା ରହିଲା ସୋସିଆଲ ମିଡ଼ିଆ କମ୍ୟୁନିକେସନ ସେଲ୍ ଖୋଲିବା ପାଇଁ, ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ କରିବା ପାଇଁ, ବ୍ରାଣ୍ଡିଂ ବା ମାର୍କେଟିଂ କରିବା ପାଇଁ କ'ଣ ପୂର୍ତ୍ତ ବିଭାଗ ପାଖରେ ରହିଛି ବା ପୂର୍ତ୍ତ ବିଭାଗରେ କ'ଣ ଏମିତି ପ୍ରଡକ୍ଟ ରହିଛି ଯାହାକୁ ଲୋକଙ୍କ ପାଖରେ ବ୍ରାଣ୍ଡିଂ କରିବା ବା ପୋଜିସନିଂ କରିବା ବା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି, ଯେଉଁଟା ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ କରିପାରୁନାହିଁ? ଆଉ ଯଦି ଏ କଥାଟି ସୂଚନା ଲୋକ ସମ୍ପର୍କ ବିଭାଗ ଦ୍ୱାରା କରାଯାଇ ପାରୁନାହିଁ ବା ସୂଚନା ଲୋକ ସମ୍ପର୍କ ବିଭାଗର ଅଧିକାରୀମାନେ କରିପାରୁନାହାନ୍ତି, ତାହେଲେ ସରକାର ଏ ନିଷ୍ପତ୍ତି ନେବେ କି ସୂଚନା ଲୋକ ସମ୍ପର୍କ ବିଭାଗକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ, ପ୍ରତି ବିଭାଗ ପାଇଁ ଗୋଟିଏ ଗୋଟିଏ କମ୍ୟୁନିକେସନ ୟୁନିଟ୍ ବା ସେଲ୍ ସ୍ଥାପନ କରିବେ, ସେଗୁଡ଼ିକୁ ପ୍ରାଇଭେଟାଇଜ୍ କରିଦେବେ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ହାତରେ ସେ ବିଭାଗର ଭାଗ୍ୟ ଏବଂ ଭବିଷ୍ୟତକୁ ଛାଡ଼ିଦେବେ? ତେଣୁ ଇଏ ହେଉଛି ଅନୁସନ୍ଧାନ ସାପେକ୍ଷ ଏବଂ ଆମେ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ବିଭାଗୀୟ ସଚିବ ଅନ୍ତତଃ ପକ୍ଷେ ଏଥିରେ ହସ୍ତକ୍ଷେପ କରିବେ ଏବଂ ଏ ଟେଣ୍ଡର ପ୍ରକ୍ରିୟା କାହିଁକି ହେଇଛି, କିଏ କରିଛି, କାହା ଉଦ୍ଦେଶ୍ୟରେ କରାଯାଇଛି, ସେ ବାବଦରେ ଆଗାମୀ ସମୟରେ ମଧ୍ୟ ଖୋଳତାଡ଼ କରିବେ।